ସମୁଦ୍ର ନମସ୍କାର ମଉସା, ନମସ୍କାର। ଆରେ ବାପା, ରୁହ ରୁହ ରୁହ, ବାଟରେ ଆଇଲା କିଛି ଅସୁବିଧା ହେଇନି ତ?
ଖାଲି ଖାଲ।
ମଉସା କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ବିଡିଓ ପାଖକୁ ଦରଖାସ୍ତ ଲେଖିଛୁ, ବାହାଘର ପୂର୍ବରୁ ରାସ୍ତାଘାଟ ସବୁ କାଚ ହେଇଯିବ।
ଘରେ ଯା ବାହାରେ ସେ ବାପା।
ମଉସା ଟିକେ ଚିଡା ଲୋକ ନା।
ଆରେ କାମୁଡା ଲୋକ।
ହଉ, ବସ ବସ ବସ।
ଆଜ୍ଞା।
ଜଲ୍ଦି ଜଲ୍ଦି ଝିଅ ଗୁଡାକ ଆମର କାମ।
ମଉସା ଭାରି ଉଚ୍ଛନ୍ନ ତରତରିଆ ଲୋକ।
ହଁ ବା।
ଝିଅ ବା ଆପଣଙ୍କ ଘରୁ ବୋହୂ ହେଇକି ଯିବ, ଶାନ୍ତ ପିଲାଟି। ଶିବାନୀ ଆ, ଜମା ଡରିବୁନି ହେଲା। ସେ ପୁଅ ନିଜେ ଆଇଛି, କ୍ୟାଣ୍ଡିଡେଟ୍ ଯିଏ, ତା ବାପା ତା ଶ୍ୱଶୁର ସେ ଆଇଛନ୍ତି। ସେ ଟିଙ୍ଗା ବୁଢାଟା ଦେଖି ଚାହିଁ ଉତ୍ତର ଦବୁ। ହଁ, ନଉଛି ନଉଛି।
ରହ ବାପା, ଧୈର୍ଯ୍ୟ ଧରିକି।
ଖରା ହଉଥିଲା ତ।
ମଉସା, ଥଣ୍ଡା ଟିକେ ପିଇଦେଲେନି।
ଖରା ବେଳ ଟାଇମରେ ଗୋଟେ ଭାତ ମଟନ ଦେଇ ଜଳଖିଆ ଦେଇଛନ୍ତି।
ହଁ ବା, ଯୋଉନିକା ବୁଢା ଖାଉ କହିବ ଦେଖ।
ମା, ଟିକେ ଏ ବ୍ୟବସ୍ଥା ନାହିଁ କି?
ଝାଡା ଯିବେ?
ବାପା ଟିକେ ଟାଣି କହନ୍ତି, ଭଲ ପାଏ ଟାଣି କରିବାକୁ।
ଆରେ ଆଣୁଛି ଆଣୁଛି, ଅଛି ଅଛି। ମଉସା ନିଅନ୍ତୁ।
ହଁ, ଆଚ୍ଛା।
दो अनजाने अजनबी।
ଝିଅ ବିଏ ପାସ୍ କରୁଛି ଆଉ ଝିଅକୁ ସବୁ କାମ ଜଣା, ଝୋଟି ଚିତାଠୁ ଆରମ୍ଭ କରି ଚପଲ ସିଲେଇ ପର୍ଯ୍ୟନ୍ତ।
ଚପଲ ମୁଁ ପିନ୍ଧେନି ମ, ମୁଁ ଖାଲି ପାଦରେ ଝାଡା ଯାଏ।
ଯୋଉନିକା ଟିଙ୍କା ବୁଢା, ଝିଅକୁ ଯାହା ପଚାରିବା କଥା ପଚାରୁନାହାନ୍ତି।
ଆରେ ମା, ଗୋଟେ ଗୀତ ଗାଇଲୁ।
ମା, ସେଦିନ ଯୋଉ ଗୀତଟା ବୋଲି ନଥିଲୁ, ସେଇଟା ଟିକେ ଗାଇକି ଶୁଣେଇଦେ।